ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀରେ ପୁଣି ଆପ୍ର ବିପୁଳ ବିଜୟ। 62 ଆସନରେ ଜିତିଲେ କେଜରିୱାଲଙ୍କ ପ୍ରାର୍ଥୀ। ଦୁଇ ଅଙ୍କ ଛୁଇଁ ପାରିଲାନି ବିଜେପି, କଂଗ୍ରେସ ମୂଳପୋଛ। ଆମ୍ ଆଦମୀ ପାର୍ଟିର ସୁପର ଶୋ, ଚାରିଆଡ଼େ ଆପ୍ର ସେଲିବ୍ରେସନ। ଏ ବିଜୟ ଦିଲ୍ଲୀବାସୀଙ୍କର କହିଲେ କେଜରିୱାଲ। ମିଳିମିଶି କାମ କରିବାକୁ ଆହ୍ୱାନ। ଓଡ଼ିଶାରେ ଦିଲ୍ଲୀ ରେଜଲ୍ଟର ପ୍ରଭାବ, ଭୁଲ କେଉଁଠି ଅନୁଧ୍ୟାନ କରିବ ବିଜେପି। ହାଲକା ଭାବରେ ନେଲା କଂଗ୍ରେସ। ବିଜେଡି କହିଲା, ଜାତୀୟ ଦଳଠୁ ମୁହଁ ଫେରାଉଛନ୍ତି ଲୋକେ। ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ରସମୂହର ମକଡ୍ରିଲ୍ ରାଜଧାନୀରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ 5 ଦେଶର ପ୍ରତିନିଧି। କାଲି ରାମଚଣ୍ଡୀ ବିଚ୍ରେ ସମରାଭ୍ୟାସ। ବ୍ରହ୍ମପୁର ମେଣ୍ଡରାଜପୁର ବସ୍ ଟ୍ରାଜେଡି, ବସ୍ ଡ୍ରାଇଭରକୁ ଗିରଫ କଲା ପୋଲିସ। ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କଲା କଂଗ୍ରେସ। ଏସ୍ପି ଅଫିସ ଆଗରେ ବିକ୍ଷୋଭ। ଏବଂ ବାଲୁକା କଳାରେ କରୋନା ସତର୍କତା। ଓଡ଼ିଶାବାସୀଙ୍କୁ ଭୟଭୀତ ନ ହେବାକୁ ସଚେତନ କରାଇଲେ ବାଲୁକା ଶିଳ୍ପୀ। ପରିବେଶ ସଫା ରଖିବାକୁ ବାଲିରେ ବାଣ୍ଟିଲେ ବାର୍ତ୍ତା। ପୁଣି ଦିଲ୍ଲୀରେ କେଜରିୱାଲଙ୍କ କ୍ରେଜ୍, ହ୍ୟାଟ୍ରିକ୍ ମାରିଲେ ଅରବିନ୍ଦ କେଜରିୱାଲ। ପୁଣି ଥରେ ଦିଲ୍ଲୀରେ ଆପ୍ ସରକାର। ଢେର ପଛରେ ପଡ଼ିଲା ବିଜେପି, ଅମାନତ ହରାଇଲା କଂଗ୍ରେସ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ। ମୋଟ 70 ଆସନରୁ 62 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିବାକୁ ବିଜେପି ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ ଖାତା ଖୋଲିପାରିନି କଂଗ୍ରେସ। ଏ ବିଜୟ ମୋର ନୁହେଁ, ସମସ୍ତ କର୍ମକର୍ତ୍ତା ଓ ଦିଲ୍ଲୀବାସୀଙ୍କର ବୋଲି କହିଛନ୍ତି କେଜରିୱାଲ। ସେପଟେ ପରାଜୟ ନେଇ ନିଜକୁ ଦାୟୀ କରିବା ସହିତ ଏହାର ସମୀକ୍ଷା ହେବ ବୋଲି କହିଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ। ତେବେ ଅମାନତ ହରାଇଥିବା କଂଗ୍ରେସ କହିଛି ପରାଜୟର ସମୀକ୍ଷା ହେବ।
ପୁଣି ଦିଲ୍ଲୀରେ କେଜରିୱାଲଙ୍କ କ୍ରେଜ୍, ହାଟ୍ରିକ୍ ମାରିଲେ ଅରବିନ୍ଦ କେଜରିୱାଲ। ପୁଣି ଥରେ ଦିଲ୍ଲୀରେ ଆପ୍ ସରକାର, ଢେର ପଛରେ ପଡ଼ିଲା ବିଜେପି, ଅମାନତ ହରାଇଲା କଂଗ୍ରେସ। ଦିଲ୍ଲୀ ନିର୍ବାଚନ ଫଳାଫଳ ଆସିବା ପରେ ଏଭଳି ଚିତ୍ର ଏବେ ସାମ୍ନାକୁ ଆସିଛି। ଦିଲ୍ଲୀରେ ପୁଣି ଥରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବା ନେଇ ନିଶ୍ଚିତ ହୋଇଛି। ମୋଟ 70ଟି ଆସନରୁ ଦଳୀୟ ପ୍ରାର୍ଥୀମାନେ 60ରୁ ଅଧିକ ଆସନରେ ବିଜୟ ହୋଇଛନ୍ତି। ବିରୋଧୀ ବିଜେପି ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ କଂଗ୍ରେସ ଖାତା ଖୋଲିପାରିନି। ବିପୁଳ ବିଜୟ ପରେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଏ ବିଜୟ ମୋର ନୁହେଁ, ସମସ୍ତ କର୍ମକର୍ତ୍ତା ଏବଂ ଦିଲ୍ଲୀବାସୀଙ୍କର। ଦିଲ୍ଲୀବାସୀ ବିକାଶ ନାଁରେ ଭୋଟ ଦେଇଛନ୍ତି। ଆଗାମୀ 5 ବର୍ଷ ପାଇଁ ସଭିଏଁ ମିଳିମିଶି କାମ କରିବା ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀରେ ନୂଆ ରାଜନୀତି ଜନ୍ମ ନେଇଛି। ଆଜିର ଏହି ଫଳାଫଳ ଦେଶର ରାଜନୀତିକୁ ନୂଆ ସନ୍ଦେଶ ଦେବ ବୋଲି କେଜରିୱାଲ କହିଛନ୍ତି। ସେଭଳି ନିଜର ବିଜୟ ପରେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେବା ସହିତ ଏ ବିଜୟ ସମସ୍ତ କର୍ମୀଙ୍କର ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
ये केवल दिल्ली के लोगों की जीत नहीं है दोस्तों, ये हमारी भारत माता की जीत है, ये पूरे देश की जीत है।
ये देशभक्ति का एक मॉडल, ये राष्ट्रवाद का एक मॉडल केजरीवाल जी की गवर्नमेंट से पिछले 5 साल में निकला है और आज दिल्ली की जनता ने राष्ट्रवाद का मतलब काम करने वाली सरकार चुना है।
କେଜରିୱାଲଙ୍କ କ୍ରେଜ୍ରେ ଘାଇଲା ହୋଇଛନ୍ତି ବିରୋଧୀ। ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବିଜେପି ଦୁଇ ଅଙ୍କ ବି ଛୁଇଁ ପାରିନି। ପୁରା ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର ତୁଙ୍ଗ ନେତା ଜୋର ଲଗାଇଥିଲେ ମଧ୍ୟ ବିଜେପି ପରାଜୟର ସ୍ୱାଦ ଚାଖିଛି। ଏଭଳି ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ। ଦିଲ୍ଲୀବାସୀଙ୍କ ରାୟକୁ ବିଜେପି ସ୍ୱାଗତ କରିବା ସହ ପରାଜୟର ସମୀକ୍ଷା ହେବ ବୋଲି ସେ କହିଛନ୍ତି। ଗତ ନିର୍ବାଚନ ଅପେକ୍ଷା ଏଥର ବିଜେପିର ଭୋଟ ପ୍ରତିଶତ ବଢ଼ିଛି। ନିର୍ବାଚନରେ ଢେର ପରିଶ୍ରମ କରିଥିବା ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନୋଜ ତିୱାରୀ।
मैं अपने सभी कार्यकर्ताओं को, जिन्होंने बहुत कठिन मेहनत किया है और हमारी ही तरह उनको भी बहुत इस समय विपरीत परिस्थिति का सामना करना पड़ रहा होगा।
हमेशा जो चुनाव होता है उसमें हार जीत का एक अपना महत्व होता है। हम सरकार नहीं बना पाए, जो सरकार बना पाए उनको मैं शुभकामनाएं देता हूं।
ସେପଟେ ରାହୁଲ ପ୍ରିୟଙ୍କାଙ୍କ ଉଦ୍ୟମ ସତ୍ତ୍ୱେ କଂଗ୍ରେସ ଦିଲ୍ଲୀରେ ଢେର ପଛରେ ପଡ଼ିଛି।
କଂଗ୍ରେସ ଏଥର ନିର୍ବାଚନରେ ମୂଳପୋଛ ହୋଇଛି। ମୋଟ 70ଟି ଆସନରେ ଦଳ କୌଣସି ଆସନର ବି ଖାତା ଖୋଲିପାରିନି। ଏଭଳିକି 69ଟି ଆସନରେ ଦଳୀୟ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। 66ଟି ଆସନରେ ଦଳୀୟ ପ୍ରାର୍ଥୀ ଅମାନତ ହରାଇଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ପରାଜୟ ହେଲା, ତାର ସମୀକ୍ଷା ହେବ ବୋଲି ଦଳ କହିଛି।
I did my best, best of my capacity, capability. तो मैं समझता हूँ कि अगर कोई कमी रही है, उसका मंथन करना पड़ेगा और मैं पूरी तरह से पार्टी के साथ हूँ।
हम इस मंच से भारतीय राष्ट्रीय कांग्रेस की ओर से और दिल्ली प्रदेश कांग्रेस कमेटी की ओर से श्री अरविंद केजरीवाल जी को शुभकामनाएं देते हैं।
ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ଦିଲ୍ଲୀକୁ ଆଗେଇ ନେବା ପାଇଁ ରାଜଧାନୀବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଆଗାମୀ 21 ତାରିଖରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ। Bureau report, MBC news.
ଦିଲ୍ଲୀରେ ଆପ୍ର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏନେଇ ପୁରୀ ବେଳାଭୂମିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କୁ ବିପୁଳ ବିଜୟର ଅଭିନନ୍ଦନ ବାର୍ତ୍ତା ଦେଇଛନ୍ତି। 15 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବାଲୁକା କଳା ପାଇଁ 15 ଟନ୍ ବାଲି ଉପଯୋଗ ହୋଇଛି। ଏହାକୁ ନିର୍ମାଣ କରିବା ପାଇଁ ତାଙ୍କୁ ପାଖାପାଖି 5 ଘଣ୍ଟା ସମୟ ଲାଗିଥିଲା।
ଅରବିନ୍ଦ କେଜରିୱାଲଙ୍କୁ ଅଭିନନ୍ଦନ ବାର୍ତ୍ତା ଦେବା ପାଇଁ ଆମେ ସ୍କଲ୍ପଚରଟି କରିଛୁ। ଦିଲ୍ଲୀରେ ନିର୍ବାଚନରେ ଅରବିନ୍ଦ କେଜରିୱାଲ ବହୁଳ ମାତ୍ରାରେ ସେ ଜିତିଛନ୍ତି, ଭୋଟରେ ଜିତିଛନ୍ତି। ତେଣୁ ଆମେ ତାଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଇବା ପାଇଁ ଏଠାରେ ପୁରୀ ବେଳାଭୂମିରେ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 5 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି ତିଆରି କରିବା ପାଇଁ।
ଦିଲ୍ଲୀ ରେଜଲ୍ଟକୁ ନେଇ ଓଡ଼ିଶା ରାଜନୀତି ସରଗରମ। ବିଜେପି ହାରିଲେ ହିଁ ବୁଦ୍ଧି ଶିଖିବ ବୋଲି କହିଛନ୍ତି ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ। ମଝିରେ ମଝିରେ ହାରିଲେ ଭୁଲ କେଉଁଠି ରହିଲା ତାକୁ ଅନୁଧ୍ୟାନ କରିବାକୁ ଚେଷ୍ଟା କରିବ ଦଳ। ଅନ୍ୟପକ୍ଷରେ ଆପ୍ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ କରିଥିବାରୁ ଲୋକେ ଆପ୍କୁ ପୁଣି ଥରେ ବିଜୟ କରିଥିବା କହିଛି କଂଗ୍ରେସ। ସେହିଭଳି ବାରମ୍ବାର ପ୍ରତିଶ୍ରୁତି ଦେଇ ପୂରଣ କରୁନଥିବାରୁ ଜାତୀୟ ଦଳଠାରୁ ଲୋକେ ଧୀରେ ଧୀରେ ଦୂରେଇ ଯାଉଥିବା କହିଛି ବିଜେଡି।
ଦିଲ୍ଲୀ ରେଜଲ୍ଟକୁ ନେଇ ଓଡ଼ିଶା ରାଜନୀତି ସରଗରମ। ତୃତୀୟ ଥର ପାଇଁ ଦିଲ୍ଲୀ ସିଂହାସନ ଦଖଲ କରିବ ଆପ୍। ବିଜେପିର ସବୁ ରଣନୀତି ଫେଲ୍। ଦିଲ୍ଲୀ ଦଖଲ କଲା ଆମ୍ ଆଦମୀ ପାର୍ଟି। ପୂର୍ବରୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ମଧ୍ୟ ସରକାର ଗଢ଼ିବାରେ ଫେଲ୍ ମାରିଥିଲା ବିଜେପି। 28 କେନ୍ଦ୍ରମନ୍ତ୍ରୀ, 6 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ 4 ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବିଜେପିକୁ ସହାୟକ ହେଲାନି। ବିଫଳତାକୁ ନେଇ ରାଜ୍ୟ ବିଜେପି ନେତାଙ୍କ ବିସ୍ଫୋରକ ବୟାନ ଦେଇଛନ୍ତି। ଦିଲ୍ଲୀରେ ବିଜେପି ହାରିଛି, ଭଲ ହୋଇଛି। ମଝିରେ ମଝିରେ ଏମିତି ହାରିଲେ ବୁଦ୍ଧି ଶିଖିବ ବୋଲି ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ କହିଛନ୍ତି। କେଉଁଠି ଭୁଲ ରହିଲା ତାକୁ ଅନୁଧ୍ୟାନ କରିବାକୁ ଚେଷ୍ଟା କରିବ ଦଳ। ଦିଲ୍ଲୀରେ ଦଳ ବହୁ ପରିଶ୍ରମ କରିଥିଲେ ମଧ୍ୟ ଦଳ ମୁଖ୍ୟ ଚେହେରା ସମ୍ମୁଖକୁ ଆଣିନଥିବାରୁ ଏହା ବିଫଳତାର ମୁଖ୍ୟ କାରଣ ବୋଲି ସେ କହିଛନ୍ତି।
ବିଜେପିର ମୋତେ ଯାହା ଲାଗୁଛି, ଗୋଟେ ନେତୃତ୍ୱ ପ୍ରତିଷ୍ଠା କରିବା ଉଚିତ ଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, କାରଣ ଅରବିନ୍ଦ କେଜରିୱାଲ ବାରମ୍ବାର ସେଇ କଥାକୁ ପଚାରୁଥିଲେ ଯେ ଆମ ଦଳରେ ମୋ ନାଁରେ ନିର୍ବାଚନ ଲଢ଼ା ହେଉଛି, ପାର୍ଲାମେଣ୍ଟ ପାଇଁ ନରେନ୍ଦ୍ର ମୋଦିଙ୍କ ନାଁରେ ଲଢ଼ା ହେଉଛି, ତାହେଲେ ଦିଲ୍ଲୀରେ ବିଜେପିର କିଏ, ତାଙ୍କର ମୁଖାଟା କିଏ, କାହାକୁ ମୁଖ୍ୟମନ୍ତ୍ରୀ କରାଯିବ? ମୁଁ ଭାବୁଛି ବୋଧେ ସେଇ ଉପସ୍ଥାପନ କରାଯାଇ ନଥିବା ହେତୁ ବିଜେପିର ଟିକେ ଅସୁବିଧା ହେଲା।
ଅନ୍ୟପକ୍ଷରେ ଦିଲ୍ଲୀ ନିର୍ବାଚନରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଦଳ ଗୋଟିଏ ହେଲେ ମଧ୍ୟ ଆସନରେ ବିଜୟୀ ହୋଇନାହିଁ। ପୂର୍ବରୁ ତିନି ତିନି ଥର ଲଗାତାର ଦିଲ୍ଲୀକୁ ଶାସନ କରିବା ସହ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବା କଂଗ୍ରେସକୁ ଦିଲ୍ଲୀବାସୀ ପୁଣି ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଏହାକୁ କଂଗ୍ରେସ ହାଲୁକା ଭାବେ ନେଇଛି। ଆପ୍ ଦିଲ୍ଲୀ ବିକାଶରେ ଅନେକ କାର୍ଯ୍ୟ କରିଥିବାରୁ ଦିଲ୍ଲୀବାସୀ ଆପ୍କୁ ପୁଣି ଥରେ ବହୁ ସଂଖ୍ୟାରେ କ୍ଷମତାକୁ ଆଣିଥିବା କଂଗ୍ରେସ କହିଛି। ସେପଟେ ଜାତୀୟ ଦଳଗୁଡ଼ିକ ବିଭିନ୍ନ ପ୍ରତିଶ୍ରୁତି ଦେଇ ପୂରଣ କରୁନଥିବାରୁ ଲୋକମାନେ ଜାତୀୟ ଦଳଗୁଡ଼ିକଠାରୁ ମୁହଁ ଫେରାଇ ନେଉଥିବା ବିଜେଡି କହିଛି। ଏବେଠାରୁ ସାବଧାନ ନହେଲେ ଜାତୀୟ ଦଳଗୁଡ଼ିକ ପାଇଁ ଏହା ଆହୁରି ବିପଜ୍ଜନକ ହେବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
କର୍ଣ୍ଣାଟକରେ କି ଅବସ୍ଥା ଥିଲା, କଂଗ୍ରେସ ଆସିଲା। ମାନେ ହରିୟାଣାରେ କେମିତି ନା 19 20, ରାଜସ୍ଥାନରେ ଆଇଲା, ମଧ୍ୟପ୍ରଦେଶ ଆସିଲା, ଛତିଶଗଡ଼ରେ ଆସିଲା, ଝାଡ଼ଖଣ୍ଡରେ ଆଇଲା। ଏବେ ଯେଉଁ ହବ ମାନେ ବିହାର ହବ, କଂଗ୍ରେସ ଆସିବ। ତେଣୁ ଇଣ୍ଡିଆର ଗୋଟେ ପରିବର୍ତ୍ତନ ହେଇ ଆସୁଛି। ଦିଲ୍ଲୀ ଏଡ଼ିକି ଷ୍ଟେଟ୍।
ଜାତୀୟ ଦଳମାନେ ଯେଉଁ ପ୍ରତିଶ୍ରୁତି ରଖୁଛନ୍ତି ଜନସାଧାରଣ ପାଖରେ, ସେଟା ଲୋକଙ୍କ ପାଖରେ ପ୍ରତିଫଳନ ଠିକ୍ରେ ହେଇପାରୁ ନାହିଁ ବା ପ୍ରତିଶ୍ରୁତି ପ୍ରତିଶ୍ରୁତି ଆକାର ରହିଯାଉଛି ଏବଂ ଭାଷଣବାଜିରେ କଥାଟା ବେଶୀ ରହିଗଲା ଫଳରେ ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ଏବଂ ତେଣୁକରି ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଭାରତବର୍ଷ ରାଜନୀତି ଯାହା ଅତୀତ ଥିଲା, ଆଗାମୀ ଦିନରେ ମଧ୍ୟ ରହିବ।
ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପି ଲଗାତାର ପରାଜୟ ହେଉଥିବାରୁ ଦଳର ଚିନ୍ତା ବଢ଼ିଯାଇଛି। ଆଗକୁ ବିହାର ନିର୍ବାଚନ ସହ ଆସନ୍ତା ବର୍ଷ ଅନ୍ୟାନ୍ୟ ରାଜ୍ୟର ନିର୍ବାଚନ ଥିବାରୁ ବିଜେପିରେ ପରାଜୟର କାରଣ ଖୋଜା ଚାଲିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସିବା ଅନ୍ୟ ଖବରକୁ। ଉଦ୍ଘାଟିତ ହେଉଛି ଦ୍ୱିତୀୟ ବିମ୍ଷ୍ଟେକ୍ ବିପର୍ଯ୍ୟୟ ପରିଚାଳନା ମିଳିତାଭ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ 5ଟି ଦେଶ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ ଏହାର ବିଷୟ ରହିଛି ବିପର୍ଯ୍ୟୟ ସମୟରେ ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା। ତେବେ ଆଗାମୀ ଦିନରେ ଓଡ଼ିଶାରେ ଏନ୍ଡିଆର୍ଏଫ୍କୁ ସୁଦୃଢ଼ କରାଯିବା ସହିତ ନୂଆ ଶାଖା ଖୋଲିବା ପାଇଁ ପ୍ରୟାସ ଜାରି ରହିଛି।
ଓଡ଼ିଶାରେ ବିମ୍ଷ୍ଟେକ୍ର ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳକୁ ରକ୍ଷା କରାଯାଇପାରିବ ସେ ନେଇ ଯୋଜନା। ଏଥିରେ ବିମ୍ଷ୍ଟେକ୍ର ସାମିଲ ଥିବା 7ଟି ଦେଶ ମଧ୍ୟରୁ ଭାରତ ସହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଏବଂ ନେପାଳର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ NDRF DG Satyanarayan Pradhan, police DG Abhay, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
The theme of today's deliberation is focused on restoration of heritage sites damaged in natural disasters. As you know, Odisha has a rich cultural heritage dating back to more than 5,000 years. The BIMSTEC countries are a great repository of ancient heritage with numerous cultural heritage sites. I hope that BIMSTEC Disaster Management Exercise 2020 will prove to be a milestone in safeguarding cultural heritage of the BIMSTEC region.
ବହୁତ ସାଇକ୍ଲୋନ୍ ଫେସ୍ କରୁଛୁ, ତେଣୁ ଆମର ରେଜିଲିଏନ୍ସ ବର୍ତ୍ତମାନ ଡେଭଲପ୍ କରିଯାଇଛି। ଆମେ ଗୁଡ଼ାଏ ମାତ୍ରାରେ ଟେକ୍ନୋଲୋଜି ୟୁଜ୍ କରୁଛୁ। ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ବିଭିନ୍ନ ଏଜେନ୍ସି ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜେନ୍ସି ସାଙ୍ଗରେ ଆମର କୋଅର୍ଡିନେସନ୍ କରିବାର ଯେଉଁ କରୁଛୁ, ତାକୁ ବିଭିନ୍ନ ଏକ୍ସରସାଇଜ ମାଧ୍ୟମରେ ଆଉ ସୋଫିଷ୍ଟିକେଟେଡ୍ କରିବାକୁ ପଡ଼ିବ। ତେଣୁ ଆଜିର ଏ ଯେଉଁ କନଫରେନ୍ସଟି ହେଉଛି ଆଉ ୱାର୍କସପ୍ ହେବ, ମୁଁ ଭାବୁଛି ଗୋଟେ ଭଲ ପ୍ଲାଟଫର୍ମ।
ଏହି ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। କାଲି ପୁରୀର ରାମଚଣ୍ଡୀ ବିଚ୍ରେ ବିପର୍ଯ୍ୟୟ ପରିଚାଳନାର ଅଭ୍ୟାସ ଅନୁଷ୍ଠିତ ହେବ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭାବେ ପରିଚିତ ଭୁବନେଶ୍ୱର, ପୁରୀ, କୋଣାର୍କରେ ଅନେକ ଐତିହାସିକ ସ୍ଥଳୀ ରହିଥିବାରୁ ଏହି ଅଭ୍ୟାସ ବେଶ୍ ଫଳପ୍ରଦ ହେବ ବୋଲି ଆଶା ବାନ୍ଧିଛନ୍ତି ସଭିଏଁ। ତେବେ ବୁର୍ଲାରେ ଏନ୍ଡିଆର୍ଏଫ୍ ରିଜିଓନାଲ ରେସ୍ପନ୍ସ ସେଣ୍ଟର ସହିତ ଦକ୍ଷିଣ ଓଡ଼ିଶାରେ ଏନ୍ଡିଆର୍ଏଫ୍ ଶାଖା ଖୋଲିବ ବୋଲି କାର୍ଯ୍ୟ କରାଯାଉଛି।
ଏ ବର୍ଷ ବିମଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ। ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା। ଆଉ ଓଡ଼ିଶାରେ ଯେଉଁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଭୁବନେଶ୍ୱର, କଟକ, ପୁରୀ, ଯେଉଁଟା ତା ମାନେ ବାଇ ଇଟସେଲ୍ଫ ଗୋଟେ ଐତିହ୍ୟ ସ୍ଥଳ, କେବଳ ଦେଶ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ।
Actually, as you all know, and we all know, disaster management is not the individual concern. It is a global concern like climate change and climate crisis. So each and every country have their disaster management activities.
ବିପର୍ଯ୍ୟୟ ମୁକାବିଲା ସମୟରେ ବ୍ୟବହାର ହେଉଥିବା ଉପକରଣ ଏବଂ ଯନ୍ତ୍ରପାତି ଗୁଡ଼ିକୁ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯାଇ ତାର କାର୍ଯ୍ୟକାରିତା ବିଷୟରେ ଅବଗତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
Ganjam Golanthara Mendrajpur bus ଟ୍ରାଜେଡିର ଫେରାର ବସ୍ ଡ୍ରାଇଭର ଗଗନ ବିହାରୀ ନାୟକକୁ ଗିରଫ କରିଛି ପୋଲିସ। ରବିବାର ବସ୍ଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଥିଲା ଡ୍ରାଇଭର ଗଗନ। ଆଜି ଗୋଳନ୍ଥରା ପୋଲିସ ଗଗନକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ଗଞ୍ଜାମ ମେନ୍ଦ୍ରାଜପୁର ବସ୍ ଦୁର୍ଘଟଣା ପାଇଁ ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ଏବଂ ପରିବହନ ବିଭାଗକୁ ଦାୟୀ କରି କଂଗ୍ରେସ ଏବଂ ଭାରତୀୟ ବିକାଶ ପରିଷଦ ମାମଲା ରୁଜୁ କରିଛି। ଏହି ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଦୁଇ ସଂଗଠନ। ଏହା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପରିବହନ ବିଭାଗ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି।
ମେଣ୍ଢରାଜପୁର ବସ୍ ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗ ଦାୟୀ, ବିରୋଧରେ ମାମଲା ଦାୟର କଲା କଂଗ୍ରେସ। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲା କଂଗ୍ରେସ ସମ୍ପାଦକ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସେପଟେ ଦୁର୍ଘଟଣା ପାଇଁ ଯେଉଁ ଯେଉଁ ବିଭାଗ ଦାୟୀ, ସେହି ବିଭାଗ ବିରୋଧରେ ଗୋଳନ୍ଥରା ଥାନାରେ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ସମସ୍ତ ଘଟଣାର ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରିବାକୁ ଦାବି କରାଯାଇଛି।
ଫୌଜଦାରୀ ମକଦ୍ଦମା ରୁଜୁ ହେଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏସ୍ପି କହିଲେ ମୁଁ ଦେଖୁଛି, ତଦନ୍ତ କରୁଛି ଏବଂ କୁଆଡ଼େ ସେ ଏଫଆଇଆର୍ ଲଞ୍ଚ କରିଛନ୍ତି, ତେଣୁ ସେମାନେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଅନ୍ୟ ରାସ୍ତା ପରିବହନ ସେ କରି ନେଇଥିଲେ କିଛି ପଇସା ପାଇଁ ବୋଲି, ଯଦ୍ୱାରା କି 10 ଜଣ ମୃତ୍ୟୁ କରୁଛନ୍ତି। ତାର ବସ୍ ମାଲିକ ଶ୍ରୀମତୀ ବେଗମ ବିରୁଦ୍ଧରେ ମଧ୍ୟ 304 ଦଫାରେ କାର୍ଯ୍ୟ ମାନେ ରୁଜୁ କରାଯାଉ, ଏଫଆଇଆର୍ ରୁଜୁ କରାଯାଉ।
ସେପଟେ ଡଙ୍କଲପାଡୁ ଗାଁରେ ଏବେ ବି ଶୋକାକୁଳ ପରିବେଶ ରହିଛି। ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ 5 ଜଣ ଏବଂ କଟକ ମେଡିକାଲରେ 7 ଜଣ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ସହାୟତା ପାଇଁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତେବେ ଆହତଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହାସହ ଘଟଣାର ମୁଖ୍ୟ ଅଭିଯୁକ୍ତ ବସ୍ ଡ୍ରାଇଭର ବୋଲି ସବୁଠି ଦାବି ହେଉଛି। ଏଣୁ ସମସ୍ତ ଦିଗକୁ ନେଇ ତଦନ୍ତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଅତି ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗଲାବେଳେ ଠିକ୍ ସମୟରେ ଗାଡ଼ି ଡଙ୍କଲପାଡୁ ନେଇଥିଲେ, କିନ୍ତୁ ଫେରିଲା ବେଳେ ଠିକ୍ ସମୟରେ ଜାଣି ତାଙ୍କର ଉଦ୍ଦେଶ୍ୟମୂଳକ ନା ଆଗ ପଛ ନ ଦେଖି ବିଚାର ନ କରି ସେମାନେ ଯେଉଁ ଗାଡ଼ି ଚଲେଇକି ଆସିଛନ୍ତି, ସେମାନେ ତାଙ୍କ ସମ୍ପୂର୍ଣ୍ଣ ଦାୟୀ ହେବେ ସେମାନଙ୍କ ପାଇଁ।
ତ ଡ୍ରାଇଭରର ନେଗ୍ଲିଜେନ୍ସ ଏଠୁ ପ୍ରାଇମା ଫେସି ତ ପ୍ରଥମରେ ଆସୁଛି। ତ ଡ୍ରାଇଭରକୁ ଆମେ ଖୋଜାଖୋଜି କରୁଛୁ ଏବଂ ମୁଁ ଭାବୁଛି ଅତି ଶୀଘ୍ର ଡ୍ରାଇଭରକୁ ଆମେ ଆପ୍ରିହେଣ୍ଡ କରିବୁ।
ଆଗକୁ ଏ ଦିଗରେ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news. ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଚାଲିଛି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ନାଟମଣ୍ଡପ ଡିପ୍ ପ୍ଲାଷ୍ଟରିଂ କାର୍ଯ୍ୟ ଚାଲିଛି। ନାଟମଣ୍ଡପରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା ମିଟର ଲାଗି ତାହାର ମନିଟରିଂ କରାଯାଇଛି। ପ୍ରାୟ 5ରୁ 6ଟି ଫାଟ ନାଟମଣ୍ଡପରେ ଥିବାବେଳେ ସେଗୁଡ଼ିକ ରାସାୟନିକ ପଦ୍ଧତିରେ ଲେପ ଦିଆଯାଇ ବନ୍ଦ କରାଯାଉଛି। ୱାଟର ଲିକେଜ୍ ବନ୍ଦ ପାଇଁ ୱାଟରପ୍ରୁଫ୍ ଚାଦର ପକାଯିବ। ଏତଦ୍ବ୍ୟତୀତ ନାଟମଣ୍ଡପର ଉପରି ଭାଗକୁ ମଧ୍ୟ ଗ୍ରାଉଟିଂ କରାଯିବ। କନଜରଭେସନ ଏବଂ ୱାଟର ଲିକେଜ୍ ସମ୍ପର୍କିତ କାର୍ଯ୍ୟଗୁଡ଼ିକ ମୁଖ୍ୟତଃ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରାଯିବ ସେ ନେଇ କାର୍ଯ୍ୟ ଚାଲିଛି। ଗତ 23 ତାରିଖରେ 6 ଜଣିଆ କୋର୍ କମିଟି ଯାଞ୍ଚ କରିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋର୍ କମିଟି ସମେତ ଏଏସ୍ଆଇ ଟିମ୍ ଶ୍ରୀମନ୍ଦିରରେ ହାଇଲେବୁଲ କୋର୍ କମିଟି ବୈଠକ ମଧ୍ୟ କରିଥିଲେ। ଶ୍ରୀମନ୍ଦିରର କୋଣାର୍କରେ ସୂର୍ଯ୍ୟ ମନ୍ଦିର କୋଣାର୍କରେ କାରୁକାର୍ଯ୍ୟ ପଥର କାଢ଼ି ସାଧାରଣ ପଥର ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ। ତେବେ କେତେ କାରୁକାର୍ଯ୍ୟ ପଥର ବାହାରିଛି ଆମ ପାଖରେ କୌଣସି ହିସାବ ନାହିଁ କି କୌଣସି ରିପୋର୍ଟ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଚିବ ଓ ଏଏସ୍ଆଇକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ସେତେବେଳେ କୌଣସି ବିପଦ ନଥିବା କଥା କହିଥିଲେ। ପଥର ଓ ଲୁହା ଭାରକୁ ଶିକୁଳି ମୁକ୍ତ କରାଯାଇ ମନ୍ଦିରରେ ସାଧାରଣ ପଥର ଲାଗିଛି। ସେପଟେ ଏଏସ୍ଆଇ କହିଛି ନ୍ୟାସନାଲ କନଜରଭେସନ ପଲିସି ଅନୁସାରେ ବହୁ ପୂର୍ବରୁ ଏହି ସାଦା ପଥର ଲାଗିଛି। ତେବେ ଏଏସ୍ଆଇ ସହ ଆମେ ଆଲୋଚନା କରିବୁ, କେତେ କାରୁକାର୍ଯ୍ୟପୂର୍ଣ୍ଣ ପଥର ଅଛି ତାହା ଏଏସ୍ଆଇ କହିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
କୋଣାର୍କର ଯେଉଁ ଅବସ୍ଥା ଯାହା ଖବରକାଗଜରେ ବାହାରିଲା ଯେ ଆର ଷ୍ଟ୍ରକ୍ଚର ପ୍ରତି ବିପଦ ଅଛି, ସେ ବିଷୟରେ ଆମେ ମାନ୍ୟବର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲୁ ଓଡ଼ିଶା ସରକାର। ତାପରେ ତାଙ୍କର ବିଶେଷଜ୍ଞମାନେ କହିଲେ, ଇଭେନ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବି ଯେଉଁ ଇଞ୍ଜିନିୟରମାନେ ଆସିଥିଲେ, କନଜରଭେସନ୍ ଏକ୍ସପର୍ଟ ମାନେ ଆସିଥିଲେ, ସେମାନେ କହିଲେ ଯେ କୌଣସି ପ୍ରକାର ବିପଦ ନାହିଁ, ପଥର ଜାଗାରେ ଆମର ପ୍ଲେନ୍ ପଥର ଲାଗିଛି। ସେମାନେ କହିଲେ ଯେ ଏଇଟା ବହୁତ ଆଗରୁ ଲାଗିଛି ଏବଂ ଆଜ୍ ପର୍ ନ୍ୟାସନାଲ୍ କନଜରଭେସନ୍ ପଲିସି ହିସାବରେ ଲାଗିଛି। ଆପଣମାନେ ଯଦି ଏଏସ୍ଆଇକୁ ପଚାରିବେ, ଏ ବିଷୟରେ ଆପଣ ସବିଶେଷ ତଥ୍ୟ ପାଇପାରିବେ।
ଓଡ଼ିଶାର ଗତବର୍ଷ ତୁଳନାରେ ଜଙ୍ଗଲର ପରିସୀମା 274 କିଲୋମିଟର ବୃଦ୍ଧି ହୋଇଛି। କେବଳ ଜଙ୍ଗଲ ପରିସୀମା ନୁହେଁ, 655 କିଲୋମିଟର ସବୁଜ ବଳୟ ସୃଷ୍ଟି କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 4 ବର୍ଷ ମଧ୍ୟରେ ଜଙ୍ଗଲଗୁଡ଼ିକର ଡିଜିପିଏସ୍ ସର୍ଭେ କରାଯିବ। ରାଜ୍ୟରେ ସବୁଜ ବଳୟ ସୃଷ୍ଟି କରିବା ସହିତ ବୃକ୍ଷ ଚାରାର ରକ୍ଷଣାବେକ୍ଷଣ ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ମୋନା ଶର୍ମା କହିଛନ୍ତି। ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କାମ୍ପା ଷ୍ଟିୟରିଂ କମିଟିର ବୈଠକ ବସିଥିଲା। ଏ ବୈଠକରେ ଗତ ଆର୍ଥିକ ବର୍ଷରେ ସଫଳତା ଏବଂ ଆସନ୍ତା ଆର୍ଥିକ ବର୍ଷ ପାଇଁ ଚୂଡ଼ାନ୍ତ ଆକ୍ସନ ପ୍ଲାନ୍କୁ ଅନୁମୋଦନ ମିଳିଛି। 2020-21 ଆର୍ଥିକ ବର୍ଷରେ ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ 800 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା କହିଛନ୍ତି ବିଭାଗୀୟ ସଚିବ।
ଓଡ଼ିଶାର ଯେଉଁ ଫରେଷ୍ଟ କଭର ଅଛି, जो ଏବେ जो ନୂଆ ରିପୋର୍ଟ ଆସିଲା 2019ର from Forest Survey of India, ସେଇଟା ଅନୁଯାୟୀ about 274 kilometer forest area ବଢ଼ିଛି और 655 square kilometer outside the forest tree cover ବଢ଼ିଛି। ସୋ ଏଇଟା ଆମ ପାଇଁ ବହୁତ ଖୁସିର କଥା ଅଛି। ତାପରେ ଆଉ କେତେଟା ଆମର ପ୍ରାକ୍ଟିସକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ବି ବହୁତ ମାନେ ରେକଗ୍ନିସନ୍ ଦିଆହେଇଛି। ଆମେ ଯେତେ ଆମର ଫରେଷ୍ଟ ଅଛି, ତାର ଆମେ କ୍ୟାମ୍ପା ଫଣ୍ଡରୁ ଡିଜିପିଏସ୍ ସର୍ଭେ କରୁଛୁ। ସୋ ଆମେ 4 ବର୍ଷରେ ପୁରା ଫରେଷ୍ଟ କଭରକୁ ଡିଜିପିଏସ୍ ସର୍ଭେ କରିବୁ।
ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ଆଜି ବଲାଙ୍ଗୀର ଗସ୍ତ। ସ୍ଥାନୀୟ ପ୍ରାକ୍ଟିସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି ମନ୍ତ୍ରୀ। ଜିଲ୍ଲାପାଳ ଅରିନ୍ଦମ ଡାକୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ମନ୍ତ୍ରୀ ସ୍କୁଲ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି। ସ୍କୁଲ ତରଫରୁ ପିଲାଙ୍କୁ ଦିଆଯାଉଥିବା ଏମ୍ଡିଏମ୍କୁ ସ୍କୁଲ ବାରଣ୍ଡାରେ ପିଲାଙ୍କ ସହ ବସି ଖାଇଥିଲେ। ପ୍ରାକ୍ଟିସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ 100ରୁ 95 ମାର୍କ ଦେଇଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ କୃତଜ୍ଞତା ଜଣାଇଛନ୍ତି। ଏମ୍ଡିଏମ୍ରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ଖାଇବା ପରେ ଏହାର ସ୍ୱାଦ ଏବଂ ମାନରେ ସନ୍ତୋଷ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମତେ ପଚରାଲେ କି ତୋର ନାଁ କାଣା ବୋଇଲେ ଯେ ମୁଇଁ ସୌମ୍ୟା ସିଦ୍ଦିକି ବୋଇଲି। ଆଉ ଯେ ମୋ ନାଁ କାଣା ବୋଇଲେ ଯେ ଶିକ୍ଷା ମନ୍ତ୍ରୀ ସମୀର ଦାସ ବୋଇଲି। ମିଲମେକର ଆଉ ଯେ ଭାତ ଆଜି ଭଲ ଖାନା ଦେଇଥିଲେ।
ଆଜି ଆମର ଶିକ୍ଷାମନ୍ତ୍ରୀ ଆସିଥିଲେ ଆଉ ଆସିଲେ ଆମମାନଙ୍କ ସାଙ୍ଗରେ ବସିକିରି ସେ ଖାଇଲେ ଆଉ ପିଲାମାନଙ୍କୁ ବି ଯାହା ପଚାରିବା କଥା ପଚାରିଲେ, ପିଲାମାନେ ସବୁ ତାଙ୍କୁ ଆନ୍ସର୍ ଦେଲେ ଆଉ ସବୁଆଡ଼େ ବୁଲିକିରି ଦେଖିଲେ ତାଙ୍କୁ ସ୍କୁଲ ପରିବେଶ ତଥା ଷ୍ଟାଫ୍ ଆଉ ଆମର କୁକ୍ମାନଙ୍କୁ ସମସ୍ତଙ୍କୁ ଭଲ ବୋଲିକିରି କହିକିରି ଗଲେ।
ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କଲି, ଭଲ ଅଛି। ଆଉ ଯାହା ସରକାରଙ୍କର ଯାହା ବ୍ୟବସ୍ଥା ଅଛି ପର ମିଲ୍, ସେ ଦୃଷ୍ଟିକୋଣରୁ ଭଲ ଅଛି, ଭଲ ପରିଚାଳନା କରିଛନ୍ତି। ନିଶ୍ଚିନ୍ତ ଭାବରେ ଯାହା ଆମର ଆଫୋର୍ଡେବଲ୍ ଅଛି ପର ମିଲ୍, ଯାହା ଆମର ଦିଆଯାଉଛି ସରକାରଙ୍କ ବ୍ୟବସ୍ଥା ଭିତରେ, ତ ନିଶ୍ଚିନ୍ତ ଭାବରେ ସନ୍ତୋଷଜନକ ଅଛି। ସେ ପଡ଼ିଆଟାକୁ ଯେ ହାଇସ୍କୁଲର ପଡ଼ିଆଟା, କିନ୍ତୁ ବିଭିନ୍ନ ସୋର୍ସରୁ ତାକୁ ଡେଭଲପ୍ କରାଯାଉଛି ବଲାଙ୍ଗୀରରେ। ସେଟା ଗୋଟେ ଭବିଷ୍ୟତରେ ଭଲ ପଡ଼ିଆ ହେଇକି ନିଶ୍ଚିନ୍ତ ଭାବରେ ବାହାରୁଛି, ଯେଉଁଥିରେ ସୁଇମିଂ ପୁଲ୍ ବ୍ୟବସ୍ଥା ମଧ୍ୟ ରଖିଛନ୍ତି, ଯେଉଁଥିରେ ସେ ହାଇସ୍କୁଲର ପିଲାମାନଙ୍କୁ, ବିଶେଷ ଭାବରେ ସ୍କୁଲ ପିଲାମାନଙ୍କୁ, ଯେଉଁମାନେ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ତାକୁ ଫ୍ରି କରାହେବା ପାଇଁ ମଧ୍ୟ ତାଙ୍କର ସେ କଥା କରିଛନ୍ତି।
ପ୍ରେମ ସପ୍ତାହରେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳରେ। ମୃତ ପ୍ରେମୀ ଯୁଗଳ ହେଲେ ବାରିପଡ଼ା ହଳଦୀଡିହ ଗାଁର ବିରଜା ପ୍ରସାଦ ସ୍ୱାଇଁ ଏବଂ ଚଷାପଡ଼ା ଗାଁର ଦଶମ ଶ୍ରେଣୀ ଛାତ୍ରୀ ସୁଇଟି ମହାରଣା। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ଥିବାବେଳେ ଏହାକୁ ଉଭୟଙ୍କ ପରିବାର ଲୋକେ ବିରୋଧ କରି ଆସୁଥିଲେ। ଏହି କାରଣରୁ ଏକ ଗଛରେ ରସି ଲଗାଇ ପ୍ରେମିକ ଆତ୍ମହତ୍ୟା କରିଥିବା ବେଳେ ନିଜ ଘରେ ପ୍ରେମିକା ରସି ଲଗାଇ ଆତ୍ମହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କ। ଚାଇନାର ହଜାର ହଜାର ଲୋକେ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ହେଲାଣି। ଏନେଇ ଓଡ଼ିଶାବାସୀ ଭୟଭୀତ ନ ହେବାକୁ ବାଲୁକା କଳାରେ ଦିଆଯାଇଛି ସଚେତନତା ବାର୍ତ୍ତା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳାକୃତିରେ ବାଣ୍ଟିଛନ୍ତି କରୋନା ସଚେତନତା।
କରୋନା ଭାଇରସ ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏଭଳି ମୁହୂର୍ତ୍ତରେ ସାରା ବିଶ୍ୱବାସୀ ଏକଜୁଟ ହୋଇ କରୋନାକୁ ଧୈର୍ଯ୍ୟ ଓ ସାହସର ସହ ଲଢ଼େଇ ଜାରି ରଖିବାକୁ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ବିପଦ ସମୟରେ ଚାଇନା ସହ ଭାରତ ସାହାଯ୍ୟ ପାଇଁ ରହିଥିବା ସେ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି।
ଯେଉଁ କରୋନା ଭାଇରସ ବ୍ୟାପିଛି ଏବଂ ତା ଦେହରେ ବହୁ ଲୋକଙ୍କର ଜୀବନ ଯାଇଛି ଏବଂ ତାକୁ ନେଇକରି ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ବିଶେଷ କରି ଆମେ ସ୍ୟାଣ୍ଡ ଆର୍ଟ ଥ୍ରୁରେ ମେସେଜ ଦେବାକୁ ଚାହୁଁଛୁ ଯେ we stand with China.
ସେହିପରି ପରିବେଶ ଅସନ୍ତୁଳନରୁ ରକ୍ଷା ପାଇଁ ପରିବେଶ ଦୂଷିତ ନ କରିବାକୁ ମଧ୍ୟ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି। ପ୍ରାକୃତିକ ଉପାୟରେ କିଭଳି ଜୀବନଯାପନ କରିବା ଓ ଏକ ସୁନ୍ଦର ପରିବେଶ ଗଢ଼ି ତୋଳିବା, ସେ ନେଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ସଚେତନ କରିଛନ୍ତି।
ଆମେ କେମିତି ଏ ଧରାର ସୁରକ୍ଷା କରିବା, ଧରା ବିଷୟରେ ଚିନ୍ତା କଲେ ହିଁ ଆମର ଆଗାମୀ ଜେନେରେସନ୍ କେମିତି ଶୃଙ୍ଖଳିତ ଏବଂ ଗୋଟେ ସୁରକ୍ଷିତ ଜୀବନଯାପନ କରିବ, ସେ ହିଁ ସ୍କଲ୍ପଚର ଆମେ ଦେଖେଇଛୁ। ଆମେ ସମସ୍ତେ ପରିବେଶ ରକ୍ଷା କରିବା ଦରକାର ଆଉ ପରିବେଶ ଆମେମାନେ ହିଁ ରକ୍ଷା କରିବା, ଏଇ ଉଦ୍ଦେଶ୍ୟ ନେଇ ସ୍କଲ୍ପଚରଟି କରି।
ସୁଦର୍ଶନ ଓ ମାନସଙ୍କ ଏଭଳି ନିଆରା ସଚେତନତା ବାର୍ତ୍ତା ଆଗକୁ କି ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ଜାରି ରହିବ କୋଲ୍ଡ ୱେଭ୍। ରାଜ୍ୟର ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ସୋନପୁର ପାଇଁ କୋଲ୍ଡ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ କିଛି ଦିନ ଧରି ଲାଗି ରହିଥିବା କୋହଲା ପାଗରେ ପରିବର୍ତ୍ତନ ଆସିଥିବା ବେଳେ ଆସନ୍ତା 4 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ 2 ଦିନ ଯାଏଁ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ କମ୍ ରହିବା ସହିତ ଥଣ୍ଡା ଅନୁଭୂତ ହେବ। ରାତିର ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ଅନୁଗୁଳ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି।
ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ କୋଲ୍ଡ ୱେଭ୍ କଣ୍ଡିସନ୍ ଦେଇଛୁ। ଆସନ୍ତା 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ ଦେଇଛୁ ଅନୁଗୁଳ, ବାଲେଶ୍ୱର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଭଦ୍ରକ, କେଉଁଝର, ଏସବୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ। ତା ପରଦିନ ସେକେଣ୍ଡ ଡେ ମଧ୍ୟ ଆମେ କୋଲ୍ଡ ୱେଭ୍ କଣ୍ଡିସନ୍ ଦେଇଛୁ, କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ୍ ଏରିଆ କମିଯିବ। ସେ ଜିଲ୍ଲା ଗୁଡ଼ିକୁ ଆମେ ଦେଇଛୁ ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ସୋନପୁର, ଏ ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ।
ଟି20 ସିରିଜ୍ର ପ୍ରତିଶୋଧ ଦିନିକିଆରେ ନେଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆରେ ବିଜୟୀ ହୋଇଛି ଘରୋଇ ଟିମ୍। ତିନିଟିକିଆ ଦିନିକିଆ ସିରିଜ୍ରେ ନ୍ୟୁଜିଲାଣ୍ଡର କ୍ଲିନ୍ ସୁଇପ୍। ଶେଷ ଦିନିକିଆରେ ଭାରତକୁ 5 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଭାରତ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡକୁ 297 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରି କିୱି ଦଳ 5 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଛି। ନ୍ୟୁଜିଲାଣ୍ଡର ହେନେରୀ ନିକୋଲାସ ସର୍ବାଧିକ 80 run, Martin Guptill 66 run, Colin Grandhomme 58 run କରିଥିଲେ। ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତୀୟ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 296 ରନ୍ କରିବାକୁ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ କେଏଲ୍ ରାହୁଲ 112 ରନ୍ର ଶତକୀୟ ପାଳି ଖେଳିଥିବା ବେଳେ ଶ୍ରେୟସ ଆୟର 62, ମନୀଷ ପାଣ୍ଡେ 42, ପୃଥ୍ୱୀ ଶ 40 ରନ୍ର ପାଳି ଖେଳିଥିଲେ। Henry Nicholls man of the match ହୋଇଛନ୍ତି। ସମୟ ସରିଛି, ନନଷ୍ଟପ୍ 7 ଏଇଠି ରଖୁଛୁ। ନମସ୍କାର।